ମାହାଙ୍ଗା ହରାଇଲେ ଆଉ ଜଣେ ବୀରପୁତ୍ରଙ୍କୁ। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ମାହାଙ୍ଗାର ବୀରପୁତ୍ର, ବିଶିଷ୍ଟ ସାହିତ୍ୟିକ ଓ ଓଡ଼ିଆ ସଂସ୍କୃତିକୁ ସୁରକ୍ଷା ଦେଇଥିବା ଜଣେ ବିଶିଷ୍ଟ ଜନନାୟକଙ୍କର ମୃତ୍ୟୁରେ ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଛି। 1977ରୁ 1980 ପର୍ଯ୍ୟନ୍ତ ସାଂସଦ ଥିଲେ ଓ ତିନିଥର ଏମ୍ଏଲ୍ଏ ହେବା ସହ ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରେକର୍ଡ ସୃଷ୍ଟି କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କୁ ହରାଇ 1977ରେ ସାଂସଦ ହୋଇଥିଲେ। 10 ମାର୍ଚ୍ଚ 2000ରୁ 21 ମେ 2004 ପର୍ଯ୍ୟନ୍ତ ବାଚସ୍ପତି ଦାୟିତ୍ୱ ସମ୍ଭାଳିଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ମୃତ୍ୟୁରେ ମାହାଙ୍ଗାରେ ଏମ୍ଏଲ୍ଏ ତଥା ମାନ୍ୟବର ମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଏମ୍ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।